ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଚାନକ ଭାବରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ଧାନ ଢାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ।
ସରକାର ନିଜେ କହିଲେ ଚାଷୀର ଧାନ କୁଇଣ୍ଟାଲ ପିଛା 2344 ଖର୍ଚ୍ଚ ହେଉଛି। ତାକୁ ବିଧାନସଭାର 2017 ମାର୍ଚ୍ଚ 25ରୁ କହିଲେନି 2930 ଦେବା ଦରକାର। 6 ବର୍ଷ ଅତିକ୍ରାନ୍ତ ପରେ ଚାଷୀ 2930 ତ ପାଇଲା ନାହିଁ, ବୋନସ୍ ବି ପାଇଲା ନାହିଁ। ଏବଂ ଆରପଟରେ 2040 ଯେଉଁ ମିନିମମ୍ ସପୋର୍ଟ ପାଇଁ ସର୍ବନିମ୍ନ ସହାୟକ ଦର କହୁଛନ୍ତି, ତା ଦେହରେ ମଣ୍ଡିରେ ମନମାନି ହେଉଛି, କାଟଛାଟ ହେଉଛି। ଏବଂ ଜଗତସିଂହପୁର ଜିଲ୍ଲାରେ ଏପର୍ଯ୍ୟନ୍ତ ଅର୍ଦ୍ଧାଧିକ ମଣ୍ଡି ଖୋଲିଲା ନାହିଁ। ଯେ ନେଇକି ଯାଉଛନ୍ତି ତାଙ୍କୁ ଅଖା ପଇସା କାଟ ଛାଟ ବିଭିନ୍ନ ପ୍ରକାରର ହରଡ଼ ଘର ପକେଇକି ଚାଷୀକୁ ଶୋଷଣ କରାହେଉଛି। ଚାଷୀ ଦୁର୍ଦ୍ଦଶା ଭିତରେ ଗତି କରୁଛି, ଚାଷୀ ହଟହଟା ହେଉଛି, ଚାଷୀ ପୁଅ ଏଇଠୁ ଦାଦନ ଗଲାଣି। ଏବଂ ଚାଷୀର ପ୍ରକୃତ ବିକାଶ ନହେଲେ ଅର୍ଥନୀତି ସୁଧୁରିବ ନାହିଁ। ପ୍ରଶାସନ ନ ଶୁଣେ, ପ୍ରଶାସନ ତ ଶୁଣିବା ପାଇଁ ହିଁ ବସୁଛୁ। ଏବେ ଆସିବି ଅନ୍ୟ କିଏ ମାଧ୍ୟମ ଆସିବି କହୁଥିଲେ ଯଥାଶୀଘ୍ର କାର୍ଯ୍ୟକାରୀ ଆମେ ପ୍ରଶାସନ ନ ଶୁଣିଲେ ମାନେ ଯେଉଁ କଥା ଚାଲିଛି, ଚାଷୀ ଅସହଯୋଗ ଏ ମାଟିରେ ହେଇଛି। ଭାରତବର୍ଷରେ ବ୍ରିଟିଶ ଆସିଥିଲା, ତାକୁ ଅସହଯୋଗ କରାହେଇଥିଲା ଏବଂ ନ୍ୟାୟ ଦିଗରେ ଯାହା ଦରକାର ସେ ପାଇଁ ଲଢ଼େଇ ଚାଲିଛି, ଚାଲିବ।
ଆଜ୍ଞା, ଧାନ ମଣ୍ଡିରେ ଧାନ ବିକ୍ରି କରିବା ଠାରୁ ଆରମ୍ଭ କରି ଟୋକନ ପର୍ଯ୍ୟନ୍ତ ସବୁଥିରେ ଅବ୍ୟବସ୍ଥା ରହିଛି। ଏବଂ ଏ ଯେଉଁ ଅବ୍ୟବସ୍ଥା ରହିଛି, ଏ କଥା ସରକାର ଜାଣତରେ ହେଉଛି, ପ୍ରଶାସନ ଜାଣତରେ ହେଉଛି। ଏହାର ସିଧାସଳଖ ପ୍ରମାଣ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆଜି ନୁହେଁ, ଦୀର୍ଘ ଦିନ ଧରିକିରି ଏ ଆନ୍ଦୋଳନ ଚାଲିଛି। ଜିଲ୍ଲାପାଳକୁ ଅବଗତ କଲା ପରେ ମଧ୍ୟ ଏମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ୟା ବିରୁଦ୍ଧରେ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ, ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଜିଲ୍ଲାପାଳ ଅଫିସ ଆଗରେ ଧାନ ଗଦା କରିକି ଏଠି ବସିଛୁ। ଯଦି ଜିଲ୍ଲାପାଳ ଏ କଥା ସମାଧାନ ନ କରନ୍ତି, ତାହେଲେ ଆମେ ଆହୁରି ଅର୍ଥନୈତିକ ଅବରୋଧ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆଗକୁ ନେଇକରି ଯିବୁ।
ସକାଳୁ ସଂଗଠନର ଚାଷୀମାନେ ଅଚାନକ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ପହଞ୍ଚି ଘେରାଉ କରିଥିଲେ। ଚଳିତ ବର୍ଷ ଜିଲ୍ଲାରେ ବିଭିନ୍ନ ସ୍ଥାନରେ 125ରୁ ଉର୍ଦ୍ଧ୍ୱ ଧାନ ମଣ୍ଡି ଖୋଲିଥିଲେ ମଧ୍ୟ ମଣ୍ଡିରେ ମିଲର କ୍ୱିଣ୍ଟାଲ ପିଛା 10 କିଲୋ ଧାନ କାଟି ରଖିବା ପ୍ରତିବାଦ ସହ ବଳକା ଧାନ ବିକ୍ରି ଓ ଅନିୟମିତତା ପ୍ରତିବାଦରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆନ୍ଦୋଳନକାରୀ ଦୀର୍ଘ ଏକ ଘଣ୍ଟା ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ମଧ୍ୟ ପୋଲିସ ପାଖରେ ପୂର୍ବରୁ କୌଣସି ଖବର ନଥିବା ସୂଚନା ରହିଥିଲା।
ଆମେ ଦାବି କରୁଛୁ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହେଉ ଏବଂ ଅଖା ପଇସା ସମସ୍ତ ଚାଷୀ ପାଉ। ଏବଂ ଆଗାମୀ କି ଏ ଯେଉଁ ମଣ୍ଡି ଚାଲିଛି, ଆମେ ଚାହୁଁଛୁ ଏ ମଣ୍ଡିର ବ୍ୟବସ୍ଥା ନ କରି ସାଧାରଣ ଲୋକ ଯିଏ 5 କିଲୋ ଧାନ କରିଛି ବା 50 କିଲୋ ଧାନ କରିଛି, ଯିଏ 5 ଲକ୍ଷ କୁଇଣ୍ଟାଲ କରିଛି, ଏ ଧାନକୁ ଖୋଲା କରିଦିଆଯାଉ, ମଣ୍ଡି ଖୋଲା ରହୁ, ସମସ୍ତଙ୍କ ଗରିବଠୁ ବଡ଼ ଲୋକ ପର୍ଯ୍ୟନ୍ତ ଯେତେ ଚାଷୀ ଅଛି ସମାନ ରେଟ୍ରେ ବିକ୍ରି କରନ୍ତୁ, ଅଭାବୀ ବିକ୍ରି ନ କରାଯାଉ।
ପରେ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ପ୍ରଥମେ ବୁଝାସୁଝା କରି ବିଫଳ ହେବା ପରେ 15 ଜଣଙ୍କୁ ଘଟଣାସ୍ଥଳରୁ ଗିରଫ କରିନେଇଛନ୍ତି। ଏ ବାବଦରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି।
ହଁ, ନାଇଁ, ସେମାନେ ତ ଆମର ପ୍ରଶାସନର ନଲେଜକୁ ନଜରକୁ କିଛି ନ ଆଣିକି ଅଚାନକ ଆସିକିରି କଲେକ୍ଟରଙ୍କର ଆବାସିକ କାର୍ଯ୍ୟାଳୟରେ ଏମିତି କରିବାଟା ବି ଠିକ୍ କଥା ନୁହଁ। ସେମାନେ ପ୍ରଥମେ ବି କୌଣସି ଡିସ୍କସନ୍ କରିବାକୁ ପ୍ରଥମେ ଆସିକି ଯଦି ତାଙ୍କ ଡିସ୍କସନ୍ କୌଣସି ଫେଲ୍ ହେଲା କି ଗୋଟେ ଡିମାଣ୍ଡ ଲେଟର୍ ଦେଲେ, ଯଦି ସେ ସମ୍ବନ୍ଧରେ କିଛି ଆମେ ନିଷ୍ପତ୍ତି ନ ନେଲୁ, ସେ ତାପରେ ଏମାନେ କାର୍ଯ୍ୟ ଏମିତିଆ ଏଇଟା କରିବାଟା ଆକ୍ଚୁଆଲି ଠିକ୍ ନୁହଁ। ବର୍ତ୍ତମାନ 111ଟା ବର୍ତ୍ତମାନ ମଣ୍ଡି ଆମର ଅଛି, ତା ମଧ୍ୟରୁ ଅଲରେଡ଼ି ଆମର ସବୁ ମଣ୍ଡି ପ୍ରାୟତଃ ସବୁ ଖୋଲିଗଲାଣି। ଆଉ ଯେଉଁଟା ବି ଗୋଟେ ଦୁଇଟା ନ ଖୋଲିଛି, ସେମାନଙ୍କୁ ଆମେ ଅଲରେଡ଼ି ଆମର ନଜରରେ ଅଛି, ଆମେ ତାକୁ ଦିନେ ଦୁଇ ଦିନ ଭିତରେ ସବୁ ଖୋଲେଇ ଦେବୁ। ତାପରେ ଆମର ବି ଟୋକନ୍ ବି ଲାପ୍ସ ହେବାର କୌଣସି ସମ୍ବନ୍ଧ ଏଥିରେ ନାହିଁ, କାରଣ ଅଲରେଡ଼ି ଟୋକନ୍ର ଭ୍ୟାଲିଡ଼ିଟି ହେଉଛି ମାସେ। ଆମର 13 ଯେତେବେଳେ ଟୋକନ୍ଟା ଆସିଛି, ତାର ତ ମାସେ ଭ୍ୟାଲିଡ଼ିଟି ଅଛି, ତେଣୁ ସେ ଭିତରେ ଆମ ଧାନ କିଣାଯିବ। ଆଉ ଧାନ କିଣାରେ ମାନେ ମିଲରମାନଙ୍କର କିଛି ସେଥିରେ ଲିଙ୍କ ନାହିଁ। ନାଇଁ, କଟନୀ ଛଟନୀ ତ ସେମିତି ଆମର କୌଣସି ନଲେଜକୁ ଆସିନି। ସେଇଟା ତ କିଛି ଅଫିସିଆଲି ଆମେ ଡିକ୍ଲେୟାର କେଉଁଠି ହେଇନି ଯେ ଆମେ କଟନୀ ଛଟନୀ କରାଯିବ ବୋଲି। କିନ୍ତୁ ସେଇଟା ସେ ସମ୍ବନ୍ଧରେ କୌଣସି ଆମ ନଜରକୁ ଆସିନି। ଯଦି କେଉଁଠି ହେଉଥିବ ଫିଲ୍ଡରେ ମୁଁ ଦେଖିବି, ତାହେଲେ ତାର ଆମେ ନିରାକରଣ କରିବା ପାଇଁ ଆମେ ସେକ୍ରେଟାରୀମାନଙ୍କୁ ବି ଡାଇରେକ୍ସନ୍ ଦେବୁ, କାରଣ ସେକ୍ରେଟାରୀ ମାନେ ଧାନ କିଣୁଛନ୍ତି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।